ଦର୍ଶକ ବନ୍ଧୁ, ଅନେକ ପ୍ରସଙ୍ଗ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାରକୁ ନାକେଦମ କରିସାରିଲାଣି, କିନ୍ତୁ କୌଣସି ପ୍ରସଙ୍ଗରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମୁହଁ ଖୋଲୁନାହାନ୍ତି। କିନ୍ତୁ ଓଡ଼ିଶା ମାଟିରେ ଯେଉଁ ମାର ମାର ଭଣ୍ଡାରିଆକୁ ମାର ନିଆଁରେ ବିରୋଧୀ ଦଳରେ ଅଛନ୍ତି ବୋଲି ସରକାରଙ୍କର ସବୁ କାମକୁ ସମାଲୋଚନା କରିବା ଛଳରେ କେବଳ ଦିନ ରାତି ପାଣ୍ଡିଆନ୍, ପାଣ୍ଡିଆନ୍, ପାଣ୍ଡିଆନ୍ ନାମ ଜପୁଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ନିରାଶ ହୋଇପଡ଼ିଛନ୍ତି। ସେ ଯେତେ ସବୁ ଆଶା କରୁଥିଲେ ଯେ ତାଙ୍କୁ ଜାତୀୟ ସ୍ତରରେ ଦଳ ଅଧିକ ଗୁରୁତ୍ୱ ଦେବ, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିର୍ବାଚନ ମୋଡ଼କୁ ଯିବା ପରେ ବି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ କୌଣସି ଗୁରୁ ଦାୟିତ୍ୱ ଦେଲା ନାହିଁ। ବରଂ ଭାରତୀୟ ଜନତା ପାର୍ଟିର ଯେଉଁ 31 ଜଣିଆ ବା 38 ଜଣିଆ ଯେଉଁ କମିଟି ଗଠିତ ହେଇଛି, ଯେଉଁଥିରେ କି ଓଡ଼ିଶାର ବୈଜୟନ୍ତ ପଣ୍ଡା ପୁଣି ଥରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲିକି ଚର୍ଚ୍ଚା କରାଯାଉଥିଲା, ଯେଉଁଥିରେ କି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ମିଳିପାରେ, ଏଇ ଯେଉଁ କିଛି କଳ୍ପନା ଜଳ୍ପନା ହେଉଥିଲା, ଦର୍ଶକ ବନ୍ଧୁ, ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅର୍ଥାତ୍ ଏବେ ବି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଯେଉଁ ଜାଗାରେ ଥିଲେ ସେଇ ଜାଗାରେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯେଉଁ ଓଡ଼ିଶାର ଚେହେରା ଅପରାଜିତା ଷଡ଼ଙ୍ଗୀକୁ ନେଇକି ଚର୍ଚ୍ଚା କରାଯାଉଥିଲା, ତାଙ୍କୁ ବାରମ୍ବାର ନିରାଶ ହେବାକୁ ପଡ଼ୁଛି। ଯେତେବେଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ନିରାଶ ହୋଇଯାଇଛନ୍ତି, ସେତେବେଳେ ଲୋକଙ୍କ ସାମ୍ନାକୁ କେମିତି ଯିବେ, ଏହାକୁ ନେଇକି କୌଣସି ରାସ୍ତା ପାଉନାହାନ୍ତି। ତେଣୁକରି ବର୍ତ୍ତମାନ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ସବୁ ପ୍ରସଙ୍ଗ ଥିବା ସତ୍ତ୍ୱେ ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ମଣିପୁର ପ୍ରସଙ୍ଗକୁ ନେଇ ସାରା ଭାରତବର୍ଷରେ ବର୍ତ୍ତମାନ ନିଆଁ ଜଳୁଛି। ଅର୍ଥାତ୍ ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଅଛି ଯେ ମଣିପୁର ପ୍ରସଙ୍ଗରେ କାହିଁକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଚୁପ୍ ବସିଛନ୍ତି। ଏହାରି ବିଷୟରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ପଦୁଟିଏ କହୁନାହାନ୍ତି। ସେପଟେ ତାଙ୍କ ଦଳର ସାଂସଦ ବ୍ରିଜଭୂଷଣ ଚରଣ ସିଂ, ଯିଏକି ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଦୁର୍ବ୍ୟବହାର କରିକି ସେ ମଧ୍ୟ ବିବାଦ ଘେରରେ ଅଛନ୍ତି, କିନ୍ତୁ ସେଠି ପଦୁଟିଏ କଥା କହୁନାହାନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଅନେକ ପ୍ରସଙ୍ଗ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାରକୁ ନାକେଦମ କରିସାରିଲାଣି, କିନ୍ତୁ କୌଣସି ପ୍ରସଙ୍ଗରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମୁହଁ ଖୋଲୁନାହାନ୍ତି। କିନ୍ତୁ ଓଡ଼ିଶା ମାଟିରେ ଯେଉଁ ମାର ମାର ଭଣ୍ଡାରିଆକୁ ମାର ନିଆଁରେ ବିରୋଧୀ ଦଳରେ ଅଛନ୍ତି ବୋଲି ସରକାରଙ୍କର ସବୁ କାମକୁ ସମାଲୋଚନା କରିବା ଛଳରେ କେବଳ ଦିନ ରାତି ପାଣ୍ଡିଆନ୍, ପାଣ୍ଡିଆନ୍, ପାଣ୍ଡିଆନ୍ ନାମ ଜପୁଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। 5ଟି ସଚିବ ଭିକେ ପାଣ୍ଡିଆନ୍ ସାରା ରାଜ୍ୟ ସାରା ବୁଲୁଛନ୍ତି। ଏକଥାକୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସରକାରଙ୍କ ପାଖରେ ଯେତେ ଅଭିଯୋଗ କଲେ ବି କେନ୍ଦ୍ର ସରକାର କିଛି କରିପାରିଲେ ନାହିଁ। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେତେ ଗୁହାରି କଲେ ବି, ଯେତେ ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କଲେ ବି, ଓଡ଼ିଶାବାସୀ ଅପରାଜିତା ଷଡ଼ଙ୍ଗୀଙ୍କ କୌଣସି କଥାକୁ ଗୁରୁତ୍ୱ ହିଁ ଦେଲେ ନାହିଁ। ତେଣୁକରି ଆଜି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ଭର୍ଚୁଆଲରେ ସରକାର ଚାଲିଛି। ମ୍ୟାଡ଼ାମକୁ ସମସ୍ତେ ପଚାରିବାକୁ ଚାହୁଁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ବିଭିନ୍ନ ବୈଠକ, ସଭା ସମିତି କରୁଛନ୍ତି, ତାହେଲେ ଦେଶର ପ୍ରଧାନମନ୍ତ୍ରୀ କ'ଣ ଭର୍ଚୁଆଲ ମୋଡ଼ରେ କିଛି କରୁନାହାନ୍ତି? ଭର୍ଚୁଆଲ ମୋଡ଼ରେ ବିମାନ ବନ୍ଦର ଉଦ୍ଘାଟନ କରୁନାହାନ୍ତି? ମନ କି ବାତ କଲାବେଳେ ଷ୍ଟୁଡିଓ ଭିତରେ ବସିକି ମନର କଥା ନିଜେ ନିଜେ ଅନ୍ୟମାନଙ୍କୁ ଶୁଣଉଛନ୍ତି, ନିଜେ ଶୁଣୁଛନ୍ତି, ଅନ୍ୟ କାହାରି କଥା ଶୁଣୁନାହାନ୍ତି? ଏକଥା କ'ଣ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଜାଣିପାରୁନାହାନ୍ତି? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ନିରାଶ ମନୋଭାବକୁ ନେଇକି ଲୋକଙ୍କ ସାମ୍ନାରେ ଏଭଳି ଏକ ଅବାନ୍ତିକର ଏବଂ ଅଯୁକ୍ତିକର କଥା ଗୁଡ଼ିକ ଉପସ୍ଥାପନ କରୁଛନ୍ତି, କାହିଁକିନା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ କରିବା ପରେ ବି କେନ୍ଦ୍ର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏକ ପ୍ରକାର ସ୍ପଷ୍ଟ କରିଦେଉଛି ଯେ କେନ୍ଦ୍ର ସରକାର ବି, ଭାରତୀୟ ଜନତା ପାର୍ଟି ସରକାର ବି 5ଟି ସଚିବଙ୍କ ଗସ୍ତକୁ ନେଇ ସହମତି ପ୍ରକାଶ କରୁଛି। ଏସବୁ ପରେ ଯେତେବେଳେ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ସେ ଭିତରୁ ବାହାରି ପାରୁନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ଜୋର ଜବରଦସ୍ତ ଯେମିତି ବି ହେଲେ ପାଣ୍ଡିଆନ୍ ବାବୁଙ୍କ ନାଁରେ ଟିକେ କହିବାକୁ ପଡ଼ିବ, ନହେଲେ ଗଣମାଧ୍ୟମ ଚର୍ଚ୍ଚାରେ ରଖିବ ନାହିଁ। ନବୀନ ବାବୁଙ୍କୁ ନେଇକି ବିପଦ କହିବାକୁ ପଡ଼ିବ, ନହେଲେ ଗଣମାଧ୍ୟମ ପଚାରିବ ନାହିଁ। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ନିରାଶ ମନୋଭାବକୁ ଲୋକଙ୍କ ସାମ୍ନାରେ ରଖୁଛନ୍ତି। ସାଂସଦଙ୍କ ପାଇଁ କେବଳ ଗୋଟିଏ ପ୍ରସଙ୍ଗ, ପାଣ୍ଡିଆନ୍, ପାଣ୍ଡିଆନ୍, ପାଣ୍ଡିଆନ୍। ସୁନୀଲ ବାବୁ, କେମିତି ଦେଖୁଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେଭଳି ଭାବେ ମାନେ ବିଷୋଦ୍ଗାର କରୁଛନ୍ତି, କିନ୍ତୁ ତାର ପ୍ରଭାବ କିଛି ପଡ଼ୁନାହିଁ, ତଥାପି ବିଷୋଦ୍ଗାର କରୁଛନ୍ତି, କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।